ନମସ୍କାର, ଓଡ଼ିଶା ଆବିଷ୍କାର ନ୍ୟୁଜକୁ ସ୍ୱାଗତ। ତେଣୁ ଆପଣ ଯେଉଁ ଗାନ୍ଧିଜୀଙ୍କ ବାର୍ତ୍ତା ଏବଂ ଜଣେ ଗାନ୍ଧିଜୀଙ୍କର ଜଣେ ଭକ୍ତ, ତେଣୁ ମୋର କହିବାର ଅର୍ଥ ଯେ ଆପଣ ଯେଉଁ ଆଠମଲ୍ଲିକ ଅନୁଗୁଳ ଜିଲ୍ଲାରୁ ଆପଣ ଆସିଛନ୍ତି, ତେଣୁ ଗାନ୍ଧିଜୀଙ୍କର ଯେଉଁ ସ୍ୱତନ୍ତ୍ର ତାଙ୍କର ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା, ଯେଉଁ ସାଇକେଲରେ ଆପଣ ପଦଯାତ୍ରା କରୁଛନ୍ତି, କେତେ ବର୍ଷ ହେଲା ବୁଲିଲେଣି ଆଉ କେତେ ବର୍ଷ ବୁଲିବେ, ସେ ବାବଦରେ ଓଡ଼ିଶାକୁ କିଛି କହିବେ? ଏବଂ ଆପଣଙ୍କର ଯେଉଁ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା, ସେ ବାବଦରେ ଟିକେ କହିବେ, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର, କୁହନ୍ତୁ।
ଆଚ୍ଛା, ଇଏ ଆଜି ଦୀର୍ଘ 11 ବର୍ଷ ହେଲା ଗାନ୍ଧୀଙ୍କ ବାର୍ତ୍ତା ନେଇ ମୁଁ ଓଡ଼ିଶା ଭିତରେ ବୁଲୁଛି। ପ୍ରଥମରେ ଆମେ ବୌଦ୍ଧ, ସୋନପୁର, କୋରାପୁଟ, ବୁର୍ଲା, ସମ୍ବଲପୁର ଦେଇକି 2023 ପର୍ଯ୍ୟନ୍ତ ମୁଁ ଲୋକ ପାଖରେ ଭେଟି ବିଭିନ୍ନ ପ୍ରକାର ସମସ୍ୟା ଟିକେ ହେଇଛି। ତେଣୁ ଲୋକମାନେ ସମସ୍ତେ ମୋ ଉପରେ କିଛି ବିଶ୍ୱାସ ରଖୁଛନ୍ତି, କିନ୍ତୁ କହୁଛନ୍ତି ଯେ ଦୁଃଖରେ କହୁଛନ୍ତି ଯେ ସରକାର ଏଠି ମଦଭାଟି ଗୁଡ଼ାଏ ଖୋଲିଦେଲା, ତେଣୁ ସେସବୁ ଦେଖିଲେ ଆମକୁ ଟକଟକ ଲାଗୁଛି। ତେଣୁ ସେଥିପାଇଁ ସେମାନେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆଉ ଯୁବଶକ୍ତି ନିଶ୍ଚିତ ଭାବରେ ସେମାନେ ମୋ ପଛରେ ଅଛନ୍ତି, କାହିଁକିନା ବାଟରେ ଗଲା ସମୟରେ ସେ ବିଭିନ୍ନ ଜାଗାରେ ଡାକୁଛନ୍ତି, ଭେଟୁଛନ୍ତି।
ଆଚ୍ଛା, ଏଇ ଯେଉଁ ସଂଘଟି କରିଛନ୍ତି, ମାନ୍ୟତା ପାଇଛି?
ହଁ, ଏଇ 1900।
ହଉ, ଠିକ୍ ଅଛି। ମୋର କହିବାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଆମ ଓଡ଼ିଶାବାସୀ ଯେଉଁ ବାର୍ତ୍ତା ମାଧ୍ୟମରେ ଟିକେ କହିବେ, ଯେଉଁ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା, କାହିଁକି ବୁଲୁଛନ୍ତି ସେ ବାବଦରେ କହିବେ କି?
ହଁ, ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଆସିଛି, ବିଶ୍ୱ ଶାନ୍ତିର ବିଚାର ନେଇ ଗାନ୍ଧୀଙ୍କ ଯେଉଁ ଥିଲା ଗ୍ରାମ ସ୍ୱରାଜ ନୀତି ଆଦର୍ଶ ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ଗାନ୍ଧୀ ଭଳିଆ ବଡ଼ ଲୋକଙ୍କ ସଂଖ୍ୟା କମିଗଲାଣି, ତେଣୁ ମାନବିକତା ଆଉ ରହୁନାହିଁ। ତେଣୁ ସେଇଟା କି ପରିବର୍ତ୍ତନ ହେବ, ସେ ଭିତରେ ମୋ ଉପରେ କିଛି ଜାଗରଣ ସୃଷ୍ଟି ହେଲା। ଗାନ୍ଧୀ ମଣିଷ।
ଆଜି କୋଉଠି ରହଣି ହେବେ, କେଉଁ ସ୍ଥାନରେ ରହିବେ?
ଆଜି ମୁଁ ରହି ସାନ୍ଦା। କିଛି ଯୁବଶକ୍ତି ମୋତେ ଡାକିଛନ୍ତି ସାନ୍ଦାରେ।
ଆଉ କେତେ ବର୍ଷ ଏଇଭଳିଆ ଯେଉଁ ଗାନ୍ଧିଜୀଙ୍କର ବାର୍ତ୍ତା, କେତେ ବର୍ଷ ଆହୁରି ବୁଲିବ ଟିକେ କହିବେ କି?
ମୋର ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଚାଲିବ।
ଲୋକମାନଙ୍କୁ ଆପଣଙ୍କ ବାର୍ତ୍ତା ମାଧ୍ୟମରେ କ'ଣ ଟିକେ ସଂକ୍ଷେପରେ କୁହନ୍ତୁ।
ଲୋକମାନେ ଗାନ୍ଧୀ ବାର୍ତ୍ତାକୁ ସ୍ୱାଗତ ସମର୍ଥନ କରୁଛନ୍ତି ଏବଂ ମୋର ଯେଉଁ କାର୍ଯ୍ୟକ୍ରମକୁ ସେମାନେ ମଧ୍ୟ ପ୍ରଶଂସା ଆଗକୁ ଯିବାକୁ ଶକ୍ତି ଦେଉଛନ୍ତି।
କେଉଁ କେଉଁ ଜିଲ୍ଲାରେ ଆପଣ ଭ୍ରମଣ କଲେଣି?
ଆଚ୍ଛା, ମୁଁ ପ୍ରଥମେ ବୌଦ୍ଧ, ସୋନପୁର, କୋରାପୁଟ, କଳାହାଣ୍ଡି, ବରଗଡ଼, ଅତାବିରା, ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ ଦେଇକି 2023 ପର୍ଯ୍ୟନ୍ତ ମୋର ଚାଲିଲା।
କେତେ ବର୍ଷ ହେଲା ଏଇ ଯେଉଁ ପଦଯାତ୍ରା ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ବୁଲୁଛନ୍ତି, ସେ ବାବଦରେ ଟିକେ କହିବେ କି?
ହଁ।
କୁହନ୍ତୁ ଆଜ୍ଞା।
11 ବର୍ଷ।
ଏହାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଏହାର ହେଉଛି ବିଶ୍ୱ ଶାନ୍ତି।
ଲୋକମାନଙ୍କୁ ଏ ବାର୍ତ୍ତା, ଏ ଓଡ଼ିଶା ଆବିଷ୍କାର ନ୍ୟୁଜ୍ ମାଧ୍ୟମରେ କିଛି ବାର୍ତ୍ତା ଦେବେ କି?
ହଁ, ଦେବି। ନିଶା ନିବାରଣ, ଶିଶୁ ଶ୍ରମିକ ଉଚ୍ଛେଦ, ବାଲ୍ୟ ବିବାହ, ଇଏ ନାରୀ ନିର୍ଯାତନା, ନିଜେ କିଛି ସେ ଆତ୍ମନିର୍ଭରଶୀଳ ହୋଇପାରିବେ, ବିଦେଶୀ ଜିନିଷ ବର୍ଜନ, ସ୍ୱଦେଶୀ ଉପାର୍ଜନ, ଏ ଶକ୍ତି କେମିତି ସୁଦୃଢ଼ ହେବ, ଓଡ଼ିଶା ଏକ ନମ୍ବର ହେବ ବିକାଶ ପଥରେ।
ଗାନ୍ଧିଜୀଙ୍କ ବିଷୟରେ ଟିକେ କହିବେ କି?
ଗାନ୍ଧୀ ଜଣେ ମନୁଷ୍ୟ ହୋଇ ସେ ଭଗବାନ ରୂପ ନେଇଥିଲେ, ଆଉ ସେ ଓଡ଼ିଶା ଭାରତକୁ ଆମ ଶାନ୍ତି ଆଣିଥିଲେ। ବର୍ତ୍ତମାନ ମଧ୍ୟ ଆମ ବର୍ତ୍ତମାନ।
ଆଚ୍ଛା, ମୋଦିଜୀଙ୍କ ଶାସନ କାଳରେ ଆପଣଙ୍କୁ କିପରି ଭଲ ଲାଗୁଛି ଟିକେ କହିବେ କି?
ହଁ। ହଁ, ଭଲ ଲାଗୁଛି, କାହିଁକିନା ସେ କେତେ ଗୁଡ଼ିଏ ସୁଦୃଢ଼ ଭାବରେ ଆଉ ଆମର ଯେଉଁ ଅଯୋଧ୍ୟା ଆମ ମନ୍ଦିର ଥିଲା, ଆଉ ବିଭିନ୍ନ ସମସ୍ୟାକୁ ସେ ସୁଦୃଢ଼ ଭାବରେ ଶାନ୍ତି ବାଣୀ ନେଇକରି ସଫଳ କରିପାରୁଛନ୍ତି ଆମ।
ମୋଦିଜୀଙ୍କ ବିଷୟ ଟିକେ କହିବେ କି?
ହଁ, କଥା ହେଉଛି ମୋଦି ଆମ ପ୍ରଧାନମନ୍ତ୍ରୀ ନୀତି ଆଦର୍ଶକୁ ସେମାନେ ଶାନ୍ତି ଭାବରେ ପୂରଣ କରୁଛନ୍ତି, ଏହା ଆଉ ସମ୍ମାନ।
ଏ ଓଡ଼ିଶା ଆବିଷ୍କାର ନ୍ୟୁଜ୍କୁ ସାକ୍ଷାତ ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ହଁ।